ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ଷ୍ଟୁଡେଣ୍ଟସ୍, MCC ତରଫରୁ, ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ ଆପଣମାନଙ୍କୁ ନୋଟିସ୍, ଯେଉଁଥିରେ କି କେଉଁମାନେ ପାର୍ଟିସିପେଟ୍ କରିପାରିବେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ତାହା ମେନସନ୍ କରାଯାଇଛି। ଆଉ ଏହି ଜାଗାରେ ପ୍ରତ୍ୟେକ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର UG କାଉନସେଲିଂରେ MCC ଆଉ ଷ୍ଟେଟ୍ କାଉନସେଲିଂ ଯେଉଁମାନେ ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ ରୁଲ୍ସ କ'ଣ ରହିଛି, ରେଗୁଲେସନ୍ସ କ'ଣ ରହିଛି, ଆମେ ଟିକିଏ ଏଇ ଜାଗାରେ। Candidate who are not holding any seat either in All India quota, state quota, eligible to participate in stray vacancy round. କୌଣସି କ୍ୟାଣ୍ଡିଡେଟ୍ ଯଦି ଅଲ୍ ଇଣ୍ଡିଆରେ ସିଟ୍ ପାଇନାହାନ୍ତି, ଷ୍ଟେଟ୍ କୋଟାରେ ସିଟ୍ ପାଇନାହାନ୍ତି ବା ସିଟ୍ ହୋଲ୍ଡ କରିନାହାନ୍ତି, ସେମାନେ ପାର୍ଟିସିପେଟ୍ କରିପାରିବେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ। Candidate who did not join their seat allotment through MCC in round 3 are not eligible to participate in stray vacancy round. ଯେଉଁମାନେ ରାଉଣ୍ଡ 3ରେ ସିଟ୍ ଆଲଟମେଣ୍ଟ ହେଇଥିଲା କିନ୍ତୁ ସିଟ୍ ନେଇନାହାନ୍ତି, ସେମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର MCCରେ ପାର୍ଟିସିପେଟ୍ କରିପାରିବେନି। ବଟ୍ ସେମାନେ ପାର୍ଟିସିପେଟ୍ କରିପାରିବେ, ଯେଉଁମାନେ ରିପୋର୍ଟ କରିନଥିଲେ ସେମାନେ ପାର୍ଟିସିପେଟ୍ କରିପାରିବେ ଷ୍ଟେଟ୍ କାଉନସେଲିଂରେ। ଠିକ୍ ଅଛି। Candidate who have joined state quota seat through earlier round are not eligible to participate in stray vacancy round of UG counseling. ଯଦି ଆପଣ ଷ୍ଟେଟ୍ କୋଟା ଥ୍ରୋରୁ ସିଟ୍ ପାଇଛନ୍ତି earlier ରାଉଣ୍ଡରେ, ଆପଣ ଷ୍ଟ୍ରେ ଭ୍ୟାକେନ୍ସି MCC ପାଇଁ ଏଲିଜିବୁଲ୍ ନୁହନ୍ତି। The security deposit of candidate who do not join their allotted seat in stray vacancy round will forfeited up and such candidate will be debarred from taking NEET exam for next year. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖି ରଖନ୍ତୁ। ଯେଉଁମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ସିଟ୍ ପାଉଛନ୍ତି, ତ ସେମାନେ ସିଟ୍ ନେବା ଜରୁରୀ, ସିଟ୍ ନେବା ବାଧ୍ୟ। ଅଦରୱାଇଜ୍ ସେମାନେ ନେକ୍ସଟ ଇୟର ନିଟ୍ ଏକ୍ଜାମ୍ ପାଇଁ ଡିବାର କରିଦିଆଯିବେ, ମାନେ ସେମାନେ ବାହାର କରିଦିଆଯିବେ, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଆଉ ଆପଣ ଯଦି କହିବେ ଯେ ଆମେ ଆମର ଡାଟା କେମିତି ସେୟାର ହେବ, ବଟ୍ ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଏଇ ଜାଗାରେ ଡାଟା ଅଲରେଡ଼ି ସେୟାର କରିବା ପାଇଁ MCC ତରଫରୁ ନୋଟିସ୍ ଦିଆଯାଇଛି ପ୍ରତ୍ୟେକ ଷ୍ଟେଟ୍କୁ। କାରଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଲଟମେଣ୍ଟ ନେଇଛନ୍ତି ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3ରେ, ସେମାନଙ୍କ ଡାଟା MCCରେ ସେୟାର ହେଲେ ସେମାନେ ଜାଣିପାରିବେ ଯେ ଏଇ କ୍ୟାଣ୍ଡିଡେଟ୍ ଗୁଡ଼ାକ ଅଲରେଡ଼ି ଆଲଟମେଣ୍ଟ ନେଇସାରିଛନ୍ତି, ସେମାନେ ଷ୍ଟ୍ରେ ଭ୍ୟାକେନ୍ସିରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିଛନ୍ତି, ସିଟ୍ ପାଇଛନ୍ତି, but they are not going to join their allotment seat, ହେଲେ ସେମାନେ ଡିବାର କରିଦିଆଯିବେ। ତ ଏଇଆ ଥିଲା notice. The data of joint candidate stray vacancy round conducted by MCC will be shared with state. Candidate who are allotted seat by MCC have joined the allotted seat will be debarred from taking admission in state counseling. ଯେଉଁମାନେ MCC ର ଷ୍ଟ୍ରେ ଭ୍ୟାକେନ୍ସିରେ ସିଟ୍ ଆଲଟମେଣ୍ଟ ନେଇଛନ୍ତି, ଡାଟା MCC ତରଫରୁ ପ୍ରତ୍ୟେକ ଷ୍ଟେଟ୍କୁ ସେୟାର କରାଯିବ ଆଉ ସେ ପରେ ଆପଣ ଷ୍ଟେଟ୍ରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣ MCCରେ ପାର୍ଟିସିପେଟ୍ କରିକି ସିଟ୍ ନେଇଛନ୍ତି, ଡେଫିନେଟଲି ଆପଣ UG counselling ଷ୍ଟେଟ୍ରେ ପାର୍ଟିସିପେଟ୍ କରିପାରିବେ ନାହିଁ। Candidate may contact state counseling authority for any information regarding state quota seat counseling. ଯଦି ଷ୍ଟେଟ୍ କୋଟା ସିଟ୍ର କିଛି ବି କାଉନସେଲିଂ ଅଛି, ଆପଣ ଷ୍ଟେଟ୍ର ରିଗାର୍ଡ଼ିଂ ଅଥରିଟିକୁ କଣ୍ଟାକ୍ଟ କରିପାରିବେ। ଆଉ ଏଇଆ ଥିଲା ନୋଟିସ୍। ଚାଲନ୍ତୁ, ଯେଉଁମାନେ ଏଇଟା ରହିଲା ଏଲିଜିବିଲିଟି କ୍ରାଇଟେରିଆ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ବଟ୍ ଏ ଜାଗାରେ not eligible list ବି ବାହାର କରାହେଇଛି MCC ତରଫରୁ। ଆପଣ ଏଇ ଜାଗାରେ ଦେଖିଥିବେ, ପ୍ରତ୍ୟେକ ଆପଣଙ୍କର ଷ୍ଟେଟ୍ କାଉନସେଲିଂ ଡାଇରେକ୍ଟରକୁ ନୋଟିସ୍ ଦିଆଯାଇଛି ଯେ ଆକର୍ଡ଼ିଂ ଟୁ 2022ର ପିଟିସନ୍ ଅନୁଯାୟୀ 289 ସୁପ୍ରିମକୋର୍ଟ ତରଫରୁ ଯେଉଁ ଦିଆଯାଇଥିଲା ଯେ କ୍ୟାଣ୍ଡିଡେଟ୍ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି UG counselling, ସେମାନେ ଫିଲ୍ଟର ଆଉଟ୍ ହେବା ନିହାତି ଜରୁରୀ। କାରଣ ଦେଖନ୍ତୁ, ଆପଣ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3, MCCର କୌଣସି ବି round, round 1, round 2, round 3, MCC କିମ୍ବା ଷ୍ଟେଟ୍, ଯଦି ଆପଣ ସିଟ୍ ଆଲଟମେଣ୍ଟ ପାଇଛନ୍ତି, ଆପଣ ଷ୍ଟ୍ରେ ଭ୍ୟାକେନ୍ସିରେ ପାର୍ଟିସିପେଟ୍ କରିବା ଯୋଗ୍ୟ ନୁହନ୍ତି। ତ ଏଇ ପିଟିସନ୍ ଫାଇଲ୍ କରାଯାଇଥିଲା ଆଉ ସେଟାକୁ ଆକ୍ସେପ୍ଟ ବି କରାଯାଇଛି 2022ରେ। ତ ଏଇ ଅନୁଯାୟୀ, ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ଆପ୍ରୋକ୍ସିମେଟଲି ଆପଣ କ'ଣ କରିବେ? ଯଦି ସିଟ୍ ଆଲଟମେଣ୍ଟ ପାଇଛନ୍ତି, ଆପଣ ଷ୍ଟ୍ରେ ଭ୍ୟାକେନ୍ସିରେ ଏଲିଜିବୁଲ୍ ନୁହନ୍ତି, ସେଟା ମେନସନ୍ ବି କରାହେଇଛି। ତା ସହିତ ଏ ଜାଗାରେ କୁହାଯାଇଛି ଯେ in view of above, it is informed that round 3 of UG counseling 2024 got over, 19 ତାରିଖରେ ସରିଯାଇଥିଲା, and today 22 stray vacancy round UG counseling is going to start, ଯୋଉଟାକି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇସାରିଛି। Hence all the state counseling authority are requested to share the data of joint candidate for all round held so far on intra MCC portal provided by MCC latest up to 5 PM of 25 October 2024. ତ ପ୍ରତ୍ୟେକ ଷ୍ଟେଟ୍କୁ ନୋଟିସ୍ ଦିଆଯାଇଛି ଯେ ସେମାନେ 25 ଅକ୍ଟୋବର ପର୍ଯ୍ୟନ୍ତ ତାଙ୍କର ଯେଉଁ ଆଲଟମେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଡମିଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାର ଡାଟା ସେୟାର କରିବେ so that candidate holding a seat in state colleges are weeded out before seat processing of stray vacancy round of All India UG counselling being conducted by MCC. ତ ସେମାନେ କ'ଣ କରିବେ? ସେଇ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ତାହାଙ୍କୁ ବାଦ କରିଦେବେ ଆଉ ଏଗେନଷ୍ଟ ଆପଣଙ୍କର ସିଟ୍ ଭ୍ୟାକେନ୍ସି ବାହାର କରିବେ। ଠିକ୍ ଅଛି, ଏହା ଥିଲା detail notice. Similarly, the list of joint candidate ପ୍ରତ୍ୟେକ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3ରେ ଯେଉଁ UG counselling MCC ତରଫରୁ କଣ୍ଡକ୍ଟ କରାଯାଇଥିଲା, ପାର୍ଟିସିପେଟ୍ କରିଥାଇଛନ୍ତି, ତ ଅପ୍ ଟୁ ରାଉଣ୍ଡ 3 ପାର୍ଟିସିପେଟ୍ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଏ ଜାଗାରେ ମେନସନ୍ କରିଦିଆଯାଇଛି। ଷ୍ଟେଟ୍କୁ ଇନଫର୍ମ କରାଯାଇଛି ଯେ ଯେଉଁମାନେ ପାର୍ଟିସିପେଟେଡ୍ କ୍ୟାଣ୍ଡିଡେଟ୍ MCC ତରଫରୁ ଏଇ ଜାଗାରେ ଅଛନ୍ତି, ସେମାନଙ୍କୁ ୱିଡେଡ୍ ଆଉଟ୍ କରାଯିବ, ସେମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ୟା ଥିଲା ଡିଟେଲ୍ ଆବାଉଟ୍ ଆପଣଙ୍କର ନୋଟିସ୍, ଯେଉଁଥିରେ କି ଏଲିଜିବିଲିଟି ମୁଁ ବତେଇଲି, ଇନଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବତେଇଲି, କେଉଁମାନେ ପାର୍ଟିସିପେଟ୍ କରିପାରିବେ ନାହିଁ, କେଉଁମାନେ ପାର୍ଟିସିପେଟ୍ କରିବେ, ଆଉ ଆପଣଙ୍କର ରୁଲ୍ସ କ'ଣ ରହିଛି। ଆପଣ ସୁପ୍ରିମକୋର୍ଟର ରୁଲ୍ସ ଅନୁଯାୟୀ ସେଇମାନେ ପାର୍ଟିସିପେଟ୍ କରିପାରିବେ ନାହିଁ ଯେଉଁମାନେ round 1, round 2, round 3 MCC କିମ୍ବା ଷ୍ଟେଟ୍ କାଉନସିଲିଂରେ ଅଲରେଡ଼ି ଜଏନ୍ କରିସାରିଛନ୍ତି। ତ ଏଇଆ ଥିଲା ଡିଟେଲ୍ ଆବାଉଟ୍ ରୁଲ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟାକି ଲାଷ୍ଟ ମୁଁ କହି ରଖିବି ଯେ ଆପଣ ଯଦି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ସିଟ୍ ପାଉଛନ୍ତି ଆଉ ଡେଫିନେଟଲି ଆପଣ ଯଦି ନେବାକୁ ବାଧ୍ୟ, ଅଦରୱାଇଜ୍ ଆପଣ ନେକ୍ସଟ ଇୟର୍ ପାଇଁ ଡିବାର କରିଦିଆଯିବେ, ନେକ୍ସଟ ଇୟର୍ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟା ମୁଁ ପ୍ରୋଭାଇଡ଼ କରିବାକୁ ଚାହୁଁଥିଲି। ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।